ନମସ୍କାର, ମୁଁ ଶୁଭ୍ରଜିତା ଆପଣଙ୍କୁ welcome କରୁଛି ଶୁଭ୍ରାସ୍ ଇଂଲିଶ କ୍ଲାସ୍ର ଗୋଟେ ନୂଆ ଭିଡ଼ିଓକୁ, ଯେଉଁଠି ଆମେ ଆକ୍ଟିଭିଟି ଏଣ୍ଡ କରିଥିଲେ ସେଇଠୁ ଷ୍ଟାର୍ଟ କରିବା। Take care when framing a sentence. ଆମେ ଲକ୍ଷ୍ୟ ରଖିବା ସବୁବେଳେ ଗୋଟେ ସେଣ୍ଟେନ୍ସକୁ ଆମେ ଯେତେବେଳେ ଫର୍ମ କରିବା, ବନେଇବା, କ'ଣ ଲକ୍ଷ୍ୟ ରଖିବା? Look at the word order in the following sentence. ଯେମିତିକି ମୁଁ କହିଥିଲି, କିଛିଟା ଶବ୍ଦକୁ ନେଇକି ଆମେ ସେଣ୍ଟେନ୍ସ ବନାଉଛେ, କିନ୍ତୁ ମନ ଇଚ୍ଛା ଆମେ ଯାହାକୁ ଯେଉଁ ଶବ୍ଦକୁ ନେଇକି ବନେଇଦେଲେ, ଯାହାର କିଛି ଅର୍ଥ ନଥିବ, ସେଇଟା ସେଣ୍ଟେନ୍ସ ହେବ ନାହିଁ, ସେଠି ଆମର ମିଷ୍ଟେକ୍ ହେଇଯିବ। ତାହେଲେ ଆସନ୍ତୁ ଦେଖିବା କିଛିଟା ଏକ୍ଜାମ୍ପଲ୍। ଏଠି ଅଛି, "Is Indrani a classical singer?" ଏଠି କୋଶ୍ଚିନ୍ ମାର୍କ ଅଛି, ଏଠି ଆପଣଙ୍କୁ କୋଶ୍ଚିନ୍ଟା ପଚରା ହେଉଛି। ଯଦି ଆର ଆନ୍ସରରେ ଆପଣ ଲେଖିଲେ "Indrani is a classical singer", ତାହେଲେ ଏଇଟା ହେବ କରେକ୍ଟ, ଯେଉଁଟାକି ଏଇଟା ହେଲା କରେକ୍ଟ। କିନ୍ତୁ ଲେଖିଲା, "But the following patterns are not acceptable." ଏଇଟା ଆମେ ଆକ୍ସେପ୍ଟ କରିବା, କିନ୍ତୁ ତଳେ ଯେଉଁ ସେଣ୍ଟେନ୍ସ ଦୁଇଟା ଅଛି ସେଇଟା ଆକ୍ସେପ୍ଟେବୁଲ୍ ନୁହଁ। କ'ଣ ପାଇଁ ଆକ୍ସେପ୍ଟେବୁଲ୍ ନୁହଁ? ଦେନ୍ ଦେଖିବା। Classical is Indrani a singer? Classical is the Indrani a singer? ଏଇ ସେଣ୍ଟେନ୍ସର କୌଣସି ମିନିଂ ନାହିଁ, ଏ ବାକ୍ୟରେ କୌଣସି ଅର୍ଥ ହିଁ ନାହିଁ। Classical is Indrani a singer, ଏହାର କୌଣସି ଅର୍ଥ ନାହିଁ। ଯଦି ଦେଖିବେ, singer classical Indrani is a, ଆର ବି କୌଣସି ଅର୍ଥ ନାହିଁ, କିନ୍ତୁ ଏଇଟାର ଅର୍ଥ ଅଛି, ଇନ୍ଦ୍ରାଣୀ ଗୋଟିଏ କ୍ଲାସିକାଲ ସିଙ୍ଗର। ତ ଏଇଟା ଆମର କରେକ୍ଟ ଫର୍ମରେ ଅଛି, ତେଣୁ ଏଇଟାକୁ ଆମେ ସେଣ୍ଟେନ୍ସ କହିବା। ଏଇ ଦୁଇଟାର କୌଣସି ବି ଅର୍ଥ ନାହିଁ, ତେଣୁ ଇଏ ସେଣ୍ଟେନ୍ସରେ କାଉଣ୍ଟ ହେବ ନାହିଁ। The words are arranged in a particular order pattern to make a sentence. ଯଦି ପର୍ଟିକୁଲାର ମ୍ୟାନରରେ ଅର୍ଡ଼ରରେ ଥାନ୍ତା, କାହା କେଉଁଟା ସବଜେକ୍ଟ କେଉଁଟା ପ୍ରେଡ଼ିକେଟ୍ରେ ଥାନ୍ତା, ତାହେଲେ ଏଇଟା ଗୋଟେ କରେକ୍ଟ ସେଣ୍ଟେନ୍ସ ହେଇଥାନ୍ତା, କିନ୍ତୁ ଏଇ ଦୁଇଟା କରେକ୍ଟ ସେଣ୍ଟେନ୍ସ ନୁହେଁ। ଏବେ ଆମେ ଆସିବା ଆକ୍ଟିଭିଟି 2କୁ। Put the words in the correct order. The first one has been done for you. Put the words in correct order. ଯେଉଁ ଶବ୍ଦ ଗୁଡ଼ିକ ଅଛି ତାକୁ କରେକ୍ଟ ଅର୍ଡ଼ରରେ ରଖିବା। ଗୋଟେ ଅଲରେଡ଼ି ଆପଣମାନଙ୍କ ପାଇଁ ହେଇକି ଅଛି। ଏକ୍ଜାମ୍ପଲ୍ ୱାନ୍ରେ ଅଛି କ'ଣ? Her oblique you waiting for are question mark. ତା ମାନେ ଏଇଟା ଗୋଟେ କୋଶ୍ଚିନ୍ ମାର୍କ ସେଣ୍ଟେନ୍ସ, ଏଇଟା ଗୋଟେ କୋଶ୍ଚିନାରୀ ସେଣ୍ଟେନ୍ସ। ତାକୁ କେମିତି ସଜାଡ଼ିକି ଲେଖିଛି ସେ ଗୋଟେ ଅର୍ଡ଼ରରେ? ଆର୍ ମାନେ ଏଠି ଆର୍ ହେଲା ଭର୍ବ, are you, you ହେଲା ଏଠି subject, are you waiting, waiting ହେଲା ଏଠି ଭର୍ବ, ଭର୍ବର ING form ଅଛି। Are you waiting for her? ଆପଣ ତାଙ୍କ ପାଇଁ ଅପେକ୍ଷା କରିଛନ୍ତି କି? ଆସନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ଟି ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍କୁ ଆମେ ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଏଇ ଯେଉଁ କରେକ୍ଟ ୱାର୍ଡ଼ ଗୁଡ଼ିକ ଅଛି, ତାକୁ ଆମେ କରେକ୍ଟ ସେଣ୍ଟେନ୍ସଟେ ବନେଇବା। ଦେଖିବା କ'ଣ ହେବ। ଫାର୍ଷ୍ଟ ଆସିବ "He is not listening to this song." He is not listening to this song. କ'ଣ ହେବ? He is not listening to this song. Then ଆସିଲା "Have for you cooked I not?" ଏଇ ଯେଉଁ ୱାର୍ଡ଼ସ୍ ଗୁଡ଼ିକ ଅଛି ତାକୁ ଆମେ କରେକ୍ଟ ସେଣ୍ଟେନ୍ସ କରିବା। କ'ଣ ହେବ? I have not cooked for you. I have not cooked for you. ଫୋର୍ଥରେ a he tall boy is, କ'ଣ ହେବ? He is a tall boy. He is a tall boy. Question number 5. Nation is the our Gandhiji father of. ଆକୁ କରେକ୍ଟ ସେଣ୍ଟେନ୍ସ ବନେଇବା। Gandhiji is the father of our nation. Gandhiji is the father of our nation. Then 6. Get you do when up. When do you get up? Question number 7. All is that not gold glitters.
All that glitters is not gold. Then 8, 9, 10, ଏଇଟା ଆପଣଙ୍କ ଉପରେ ରହିଲା, ଏଇଟା ଆପଣଙ୍କ ପାଇଁ homework.
Thank you for watching my video. ଯଦି ମୋ ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, then don't forget to subscribe.